କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ମେରାମାହା ଅଞ୍ଚଳରେ ପୋଲିସ ପକ୍ଷରୁ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିବା ବେଳେ ଜୁଆଡ଼ିମାନେ ପୋଲିସକୁ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମେରାମାହା ଅଞ୍ଚଳରେ ଏକ ବଡ଼ ଧରଣର ଜୁଆ ଖେଳ ଚାଲିଥିବାର ଖବର ପାଇ ଥାନା ଅଧିକାରୀଙ୍କ ସମେତ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। କିନ୍ତୁ ପୋଲିସକୁ ଦେଖି ଜୁଆଡ଼ିମାନେ ପ୍ରଥମେ ଫେରାର ହୋଇଯାଇଥିବା ବେଳେ ପରେ ପୋଲିସ ପେଟ୍ରୋଲିଂ ସାରି ଫେରିବା ସମୟରେ ରାସ୍ତାରେ କାଠ ପକାଇ ଜୁଆଡ଼ିମାନେ ରାସ୍ତା ଅବରୋଧ କରିଦେଇଥିଲେ। ହେଲେ ପୋଲିସ ଟିମ୍ର ସଦସ୍ୟମାନେ ରାସ୍ତାରୁ କାଠ ହଟାଉଥିବା ସମୟରେ ଜୁଆଡ଼ିମାନେ ବାଟୁଳି ଖଡ଼ା ସାହାଯ୍ୟରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ଗାଡ଼ିଟି ଭାଙ୍ଗିବା ସହ ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।